ଶ୍ରୀ ଜଗନ୍ନାଥ।
ଶବର ରାଜା ବିଶ୍ୱାବସୁଙ୍କର ଝିଅ ସାଙ୍ଗମାନଙ୍କ ସହିତ ନଦୀରେ ଜଳକ୍ରୀଡ଼ା କରୁଥିବା ବେଳେ ଗୋଡ଼ ଖସିଯାଇ ବୁଡ଼ି ଯାଉଥିଲା। ଆଉ ଏହି ସମୟରେ ଏହି ଦୁର୍ଘଟଣା ବିଦ୍ୟାପତି ମହାଶୟଙ୍କ ଆଖିରେ ପଡ଼ିଲା। ସେ ଜଳରୁ କନ୍ୟାଟିକୁ ଉଦ୍ଧାର କଲେ ଆଉ ତାପରେ ଲଳିତାକୁ ବିବାହ କରିବା ପାଇଁ ତାଙ୍କୁ ବାଧ୍ୟ କରାଗଲା।
ମୋର କାହିଁକି ଆଜି ବିଦ୍ୟାପତିଙ୍କ ସହିତ ସାକ୍ଷାତ କରିବା ପାଇଁ ଭାରି ଇଚ୍ଛା ହେଉଛି। ଦିବାକରଙ୍କର କହିବା କଥା ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ କହିବି ବିଦ୍ୟାପତି ଜଣେ ଆଶ୍ଚର୍ଯ୍ୟ ବ୍ରାହ୍ମଣ।
ବିଦାୟ ଲଳିତା। ମୁଁ ଭୁଲ କରୁଛି କି ଠିକ୍ କରୁଛି ମୁଁ ନିଜେ ବି ଜାଣିନି। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରଠୁ ମୋର ସମସ୍ତ କର୍ମ ତାଙ୍କ ପାଦ ତଳେ ସମର୍ପଣ କରିଦେଇଛି। ଆଉ ଆଜି ଯାହା କରିବାକୁ ଯାଉଛି ସେ ବି ମୋ କର୍ମମାନଙ୍କ ଭିତରୁ ଗୋଟିଏ। ମୋତେ ଯିବାକୁ ହବ ଲଳିତା। ଆଉ କେବେ ଦେଖା ହବ କି ନାହିଁ ମୁଁ ଜାଣିନି, କିନ୍ତୁ ତମେ ମୋର ସବୁଦିନ ମନେ ରହିବ।
ରାତିରେ ଶୋଇଥିଲା ବେଳେ ସେ କେତେବେଳେ ଉଠି ଚାଲି ଯାଇଛନ୍ତି। ଘର ଭିତରେ ତାଙ୍କର ଖଣ୍ଡା ନାହିଁ କି ମୁକୁଟ ବି ନାହିଁ।
ମୋ କଥା ଶୁଣ ଜେମାଦେଇ, ମୁଁ ତମକୁ କଥା ଦଉଛି, ସେ ଯଦି ଫେରିକି ଆସିବେନି ତାହେଲେ ମୁଁ ଯାଇ ତାଙ୍କୁ ନେଇ ଆସିବି।
ଖାଲି ଏତିକି କହିବି ମହାରାଜ, ସେ ଆସିବେ, ନିଶ୍ଚୟ ଆସିବେ।
ବିଦ୍ୟାପତି ଆସିବେ, କେବେ ଆସିବେ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିନ ବା ସମୟ କହିପାରିବ? ସୃଷ୍ଟିଧର, ତମେ ମୋର ପ୍ରଧାନ ଦେହରକ୍ଷୀ। ବିପଦରୁ ରକ୍ଷା କରିବା ତମର ଧର୍ମ ଆଉ କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛି, ତମରି ଲାଗି, କେବଳ ତମରି ଲାଗି ମତେ ଆତ୍ମଘାତୀ ହବାକୁ ପଡ଼ିବ।
ଅପେକ୍ଷା, ଖାଲି ଅପେକ୍ଷା। ଦିନ, ମାସ, ବର୍ଷ ଶେଷ ହୋଇଯାଉଛି, ଶେଷ ହୋଇଯାଉଛି ଇନ୍ଦ୍ରଦ୍ୟୁମ୍ନଙ୍କର ଅପେକ୍ଷାର ମୁହୂର୍ତ୍ତ ସବୁ। ସୃଷ୍ଟିଧର କହିଥିଲେ ବିଦ୍ୟାପତି ଫେରିଆସିବେ। କେବେ ଆସିବେ ସେ? ବିଦ୍ୟାପତିଙ୍କ ଫେରିଆସିବା ସହ ନିର୍ଭର କରୁଛି ଇନ୍ଦ୍ରଦ୍ୟୁମ୍ନଙ୍କର ଅନେକ ଅମୀମାଂସିତ ପ୍ରଶ୍ନର ଉତ୍ତର। ସତରେ କ'ଣ ସେ ନୀଳମାଧବଙ୍କର ସନ୍ଧାନ ପାଇଲେ? କୋଉଠି ଅଛନ୍ତି ପ୍ରଭୁ? ମହାବିଷ୍ଣୁଙ୍କର ମର୍ତ୍ତ୍ୟମଣ୍ଡଳରେ ଧରାବତରଣର ଏହି ଅନିନ୍ଦ୍ୟ ରୂପକୁ କେବେ ଆଖି ପୁରାଇ ଦେଖିବେ ରାଜା ଇନ୍ଦ୍ରଦ୍ୟୁମ୍ନ? ତେଣୁ ସେ ବାରମ୍ବାର ପ୍ରଶ୍ନ କରୁଥିଲେ ସୃଷ୍ଟିଧରଙ୍କୁ, କୁହ, ଉତ୍ତର ଦିଅ, କେବେ ଫେରିବେ ବିଦ୍ୟାପତି?
ତମେ କ'ଣ ଜାଣିନ ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ମୋ ପ୍ରାଣ କେତେ ବ୍ୟାକୁଳ ହେଇ ଉଠିଛି? ଗୋଟିଏ ଗୋଟିଏ ଦିନ ମୋ ପାଇଁ ଗୋଟିଏ ଗୋଟିଏ ଯୁଗ ପରି ଲାଗୁଛି। ଅଥଚ ତମେ ବିଦ୍ୟାପତିଙ୍କ ବିଷୟରେ ସ୍ପଷ୍ଟ ଭାବରେ କିଛି ବି କହୁନ।
ମହାରାଜ, ବିଦ୍ୟାପତି ମୋତେ ଯେତିକି କହିଥିଲେ ମୁଁ ତ ସେତିକି ଆପଣଙ୍କ ପାଖରେ ଆସି ନିବେଦନ କରିଛି।
ତାମାନେ ଏମିତି ଆହୁରି କିଛି କଥା ଅଛି ଯାହା ବିଦ୍ୟାପତି କହିବାକୁ କହିନାହାନ୍ତି? କୁହ ସୃଷ୍ଟିଧର, ନୀରବ ରହିଲ କାହିଁକି? ନିଶ୍ଚୟ ତମେ ମୋ ପାଖରେ କିଛି ଲୁଚଉଛ। ସୃଷ୍ଟିଧର, କୁହ, କୁହ ସୃଷ୍ଟିଧର, ଉତ୍ତର ଦିଅ, ଉତ୍ତର ଦିଅ ସୃଷ୍ଟିଧର। କୁହ ସୃଷ୍ଟିଧର, ଇଏ ରାଜାର ଆଦେଶ। କିଛି ଘଟଣା ଲୁଚେଇବା ଅପରାଧରେ ତୁମକୁ କଠୋରରୁ କଠୋର ଦଣ୍ଡ ମିଳିପାରେ।
ଧୃଷ୍ଟତା ମାର୍ଜନା କରିବେ ମହାରାଜ। ଆପଣ ଯୋଉ ଦଣ୍ଡ ଦେବେ ମୁଁ ମୁଣ୍ଡପାତି ଗ୍ରହଣ କରିନେବି। ଅତୀତରେ ଅନେକ ଥର ମୁଁ ରାଜଭକ୍ତିର ପରାକାଷ୍ଠା ଦେଖେଇଛି, କିନ୍ତୁ ଆଜି ଯୋଉ ମୁଁ ଧର୍ମ ସଙ୍କଟରେ ପଡ଼ିଛି ସେଥିରୁ ଉଦ୍ଧାର ପାଇବାର କୌଣସି ପଥ ମୋ ପାଖରେ ନାହିଁ। ମହାରାଜ, ମୁଁ କେବଳ ଏତିକି ନିବେଦନ କରିବି, ବିଦ୍ୟାପତି ହେଉଛନ୍ତି ମୋର ଘନିଷ୍ଠ ବନ୍ଧୁ। ଏମିତି କିଛି ଘଟଣା ଅଛି ଯାହାକୁ ମୁଁ ମହାରାଜଙ୍କ ପାଖରେ ପ୍ରକାଶ ନ କରିବା ପାଇଁ ବିଦ୍ୟାପତିଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ। ଆପଣ କୁହନ୍ତୁ ମହାରାଜ, ମୁଁ କ'ଣ ସେ ପ୍ରତିଜ୍ଞା ଭଙ୍ଗ କରିପାରିବି?
ଏକଥା କହି ତମେ ମୋତେ ଆହୁରି ଉତ୍କଣ୍ଠିତ କରିଦେଲ ସୃଷ୍ଟିଧର। କିନ୍ତୁ ଗୋଟାଏ କଥା ମନେ ରଖ, ମୋ ଆଗରେ ସତ୍ୟ ପ୍ରକାଶ କଲେ ମୁଁ ଯେତିକି କ୍ଷମାଶୀଳ, ମିଥ୍ୟାର ଆଶ୍ରୟ ନେଲେ ମୁଁ ସେତିକି ନିଷ୍ଠୁର। ମୁଁ ପ୍ରଭୁ ନୀଳମାଧବଙ୍କ ପାଖରେ ସମର୍ପିତ ପ୍ରାଣ। କୌଣସି ଘଟଣା କି ଦୁର୍ଘଟଣା ମୋତେ ବିଚଳିତ କରିପାରିବ ନାହିଁ। ବିଦ୍ୟାପତିଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚି ପାରିନି। ବିଦ୍ୟାପତିଙ୍କର କ'ଣ ଘଟିଛି ମୋର ଶୁଣିବାରେ ଆଗ୍ରହ ନାହିଁ, କିନ୍ତୁ ସେ ଯଦି ପ୍ରଭୁ ନୀଳମାଧବ ପାଖରେ ପହଞ୍ଚିବାରେ ପ୍ରତିବନ୍ଧକ ହେଇଥାନ୍ତି, ତାହେଲେ ମୁଁ ସେଟା କଦାପି ସହ୍ୟ କରିପାରିବିନି। ଆଉ ତମେ ସେ ଘଟଣା ଲୁଚେଇଥିବାରୁ ମୋ ପାଖରୁ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହୁଅ। ତମର ଦଣ୍ଡ ହେଉଛି
ଅବନ୍ତୀ ଅଧିପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ।
ବିଦ୍ୟାପତି।
ପ୍ରଣାମ ମହାରାଜ।
ଆସିଗଲ, ତମେ ଆସିଗଲ ବିଦ୍ୟାପତି।
ହଁ ମହାରାଜ, ଅବଶେଷରେ ମୋତେ ଦିଆଯାଇଥିବା ଦାୟିତ୍ୱକୁ ସମ୍ପୂର୍ଣ୍ଣ କରି ମୁଁ ଆସିଲି।
ଓହ ବିଦ୍ୟାପତି, ମୋର ଏତେ ଦିନର ଉତ୍କଣ୍ଠିତ ଅପେକ୍ଷାକୁ ଶେଷ କରି ତମେ ଆସି ମୋ ପାଖରେ ପହଞ୍ଚିଗଲ। ଆସ ଆସ ବିଦ୍ୟାପତି, ମୁଁ ତମକୁ ଟିକେ ଆଲିଙ୍ଗନ କରେ। ଆସ ଆସ ବିଦ୍ୟାପତି, ଆସ। ଆହ, ତମକୁ ଆଲିଙ୍ଗନ କରି ଦେଖ ଦେଖ ମୋ ଶରୀର କେମିତି ରୋମାଞ୍ଚିତ ହେଇ ଉଠୁଛି। ତମେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ଆସିଛ, ତାଙ୍କର ସନ୍ଧାନ ସାଙ୍ଗରେ ଆଣିଛ। ତା ପ୍ରତିବଦଳରେ ତମେ ଯାହା ଚାହିଁବ, ତମେ ଅବନ୍ତୀର ରାଜ୍ୟଭାର ଚାହିଁଲେ ବି ମୁଁ ଦବାକୁ ପ୍ରସ୍ତୁତ ଅଛି ବିଦ୍ୟାପତି।
ମହାରାଜ, ଏ ଅକିଞ୍ଚନ କେବଳ ରାଜାଦେଶ ପାଳନ କରିଛି ମାତ୍ର, କିନ୍ତୁ ସେଥିପାଇଁ ମନ ଭିତରେ କେତେ ଯେ ଝଡ଼ଝଞ୍ଜା ବହିଯାଇଛି।
ସବୁ ସବୁ ମୁଁ ସମାଧାନ କରିଦେବି ବିଦ୍ୟାପତି। ତମେ ମୋର ପରମ ପ୍ରିୟ, ମୋ ପାଇଁ ତମେ ଗୋଟେ ମହାନ କାର୍ଯ୍ୟ ସମ୍ପାଦନ କରିଛ। ଆଜି ତମ ପାଇଁ ମୋର ଅଦେୟ କିଛି ନାହିଁ।
କିନ୍ତୁ ମହାରାଜଙ୍କୁ ମୋର କିଛି ଦବାର ଅଛି, କିଛି ଅଭିଜ୍ଞାନ ଆଉ କିଛି ସନ୍ତକ।
କଣ ସିଏ? ଶୀଘ୍ର ପ୍ରକାଶ କର ବିଦ୍ୟାପତି, ଶୀଘ୍ର ପ୍ରକାଶ କର।
ଆହ, କି ସୁଗନ୍ଧ!
ଆହ, କି ଆନନ୍ଦ!
ଏହି ପୁଷ୍ପମାଳା ପ୍ରଭୁ ନୀଳମାଧବଙ୍କ ଗଳାରେ ଲମ୍ବିଥିଲା। ଏ ଫୁଲ ସବୁ ପାର୍ଥିବ ଫୁଲ ନୁହେଁ ମହାରାଜ। ନିସ୍ୱାର୍ଥରେ ଦେବତାମାନେ ଆସି ପ୍ରଭୁ ନୀଳମାଧବଙ୍କୁ ପୂଜା କରନ୍ତି। ଧୂପ ଦୀପ ଅଗୁରୁ ଚନ୍ଦନରେ ଚାରିଆଡ଼େ ମହକି ଯାଉଥାଏ। ବିଭିନ୍ନ ମିଷ୍ଟାନ୍ନ ମଧ୍ୟ ଭୋଗ କରନ୍ତି। ତାପରେ ଯାଇ ପ୍ରଭୁ ନୀଳମାଧବଙ୍କୁ ଏ ଫୁଲରେ ସଜାନ୍ତି। ଏ ଫୁଲ ଦେବ ଉଦ୍ୟାନର ପାରିଜାତ ଫୁଲ।
ଆହ, କି ତୃପ୍ତି! ନୀଳମାଧବଙ୍କର ଦେହ ଲାଗି ମାଳ ଛୁଇଁଲା ମାତ୍ରେ ମୁଁ ଅନୁଭବ କରୁଛି ମୁଁ ଯେମିତି ପ୍ରଭୁ ନୀଳମାଧବଙ୍କର ସ୍ପର୍ଶ ପାଇଛି।
ଏ ଫୁଲ ସବୁ ଦେଖନ୍ତୁ ମହାରାଜ, ସଦ୍ୟ ତୋଳାଇଥିଲା ଫୁଲ ଭଳି ଏପର୍ଯ୍ୟନ୍ତ ଏ ଫୁଲ କେମିତି ସତେଜ ଅଛି। ନୀଳମାଧବଙ୍କ ଗଳାରୁ ଆଣିବାର ଏକ ମାସ ବିତି ଯାଇଥିଲେ ବି ଏ ଫୁଲ ମଉଳି ଯାଇନି।
ସବୁ ସେଇ ପ୍ରଭୁଙ୍କର ଦୟା।
ଏକୁ ଗଳାରେ ଧାରଣ କରନ୍ତୁ ମହାରାଜ, ଶୋକ ସନ୍ତାପ ସବୁ ନିମିଷକେ ଦୂର ହେଇଯିବ।
ଆହ, ସ୍ୱର୍ଗୀୟ ଶାନ୍ତି!
ଇଏ ନୀଳମାଧବଙ୍କ ପ୍ରସାଦ ନିଅନ୍ତୁ ମହାରାଜ।
ହଁ, ଦିଅ ବିଦ୍ୟାପତି, ଦିଅ। ବିଦ୍ୟାପତି, ବିଦ୍ୟାପତି, ଇଏ ପ୍ରସାଦ ନା ଅମୃତ! ଯାଅ ଯାଅ ବିଦ୍ୟାପତି, ଏ ପ୍ରସାଦକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କର, ଯାଅ।
ଯଥା ଆଜ୍ଞା ମହାରାଜ। ନିଅନ୍ତୁ। ମୁଁ ଯେତିକି ପାରିଲି ସେତିକି ଆଣିଛି। ଯଦି ଭାଗ୍ୟରେ ଥାଏ ତାହେଲେ ଏଭଳି ପ୍ରସାଦ ଆମକୁ ସବୁବେଳେ ମିଳିବ। ଶବରପଲ୍ଲୀରେ ଗୋଟେ କଥା ପ୍ରଚଳିତ ଅଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଇଏ କଣ ସୃଷ୍ଟିଧର, ତୁମେ ମୁଣ୍ଡ ତଳକୁ କରି ଠିଆ ହେଇଛ?
ମହାରାଜଙ୍କ ଠାରୁ ଦଣ୍ଡାଦେଶ ଶୁଣିବା ପାଇଁ ମୁଁ ଅପେକ୍ଷା କରିଛି।
ଦଣ୍ଡାଦେଶ?
ନା ସୃଷ୍ଟିଧର, ବିଦ୍ୟାପତି ଆସି ପହଞ୍ଚିଲା ମାତ୍ରେ ତମ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ। ତମକୁ ମୁଁ କ୍ଷମା କଲି।
ମହାରାଜଙ୍କର ଜୟ ହେଉ।
ବର୍ତ୍ତମାନ କୁହ ବିଦ୍ୟାପତି, ତମେ ନୀଳମାଧବଙ୍କ ପାଖରେ ପହଞ୍ଚିବା ରାସ୍ତା ଜାଣିସାରିଛ ତ?
ନା ମହାରାଜ। ମହାରାଜ, ତାଙ୍କ ଆସ୍ଥାନ ପାଖକୁ ମୋ ଆଖିରେ ଅନ୍ଧପୋଟଳି ବାନ୍ଧି ମୋତେ ନିଆଯାଇଥିଲା।
ତାହେଲେ?
ହତାଶ ହୁଅନ୍ତୁ ନାହିଁ ମହାରାଜ, ଜାଣିବାର ଉପାୟ ମୁଁ କରିଆସିଛି। ତାଙ୍କ ପାଖକୁ ପହଞ୍ଚିବାର ରାସ୍ତାରେ ମୁଁ ସୋରିଷ ବୁଣି ଦେଇ ଆସିଛି। ଆମେ ପହଞ୍ଚିଲା ବେଳକୁ ସୋରିଷ ଫୁଲ ଧରି ସାରିଥିବ। କିନ୍ତୁ ସେ ରାସ୍ତା ଅତି ଦୁର୍ଗମ।
ବିଦ୍ୟାପତି, ସେ ରାସ୍ତା ଯେତେ ଦୁର୍ଗମ ହଉ, ଯେତେ ଭୟଙ୍କର ହଉ, ମତେ ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ପଣ୍ଡିତ ମହାଶୟ, ଯେତେ ଶୀଘ୍ର ସମ୍ଭବ ଗୋଟାଏ ଶୁଭ ଦିନ ବାହାର କରନ୍ତୁ। ସେଇ ଦିନ ଆମେ ଯାତ୍ରା ଆରମ୍ଭ କରିବା।
ଯଥାଜ୍ଞା ମହାରାଜ।
ପ୍ରଭୁ ନୀଳମାଧବଙ୍କର ଏ ଦୁର୍ଲଭ ଭୋଗ ସେବା କର ରାଣୀ। ବିଦ୍ୟାପତିଙ୍କ କହିବା ଅନୁସାରେ ଦେବତାମାନେ ରାତିରେ ଆସି ପ୍ରଭୁ ନୀଳମାଧବଙ୍କର ପୂଜା କରନ୍ତି ଏବଂ ଭୋଗ ସମର୍ପଣ କରନ୍ତି। ଏଭଳି ଦେବଭୋଗ ସେବା କରିବା ଭାଗ୍ୟରେ ଥିଲେ ମିଳେ ଦେବୀ ଗୁଣ୍ଡିଚା। ରାଜସଭାରେ ପାରିଷଦ ବର୍ଗଙ୍କ ସହ ମୁଁ ସେବା କରିସାରିଛି ରାଣୀ।
ତଥାପି ମୋ ସାମ୍ନାରେ ଆଉଥରେ ସେବା କରନ୍ତୁ ମହାରାଜ। ସ୍ୱାମୀ ସେବା ନ କଲା ଯାଏ ସ୍ତ୍ରୀର ସେବା ମୂଲ୍ୟହୀନ। କି ଅପୂର୍ବ ଇଏ ସ୍ୱାଦ! ମୋ ଜୀବନକାଳ ଭିତରେ ଏପରି ସ୍ୱାଦ ମୁଁ କେବେ ବି ଚାଖିନି।
ପ୍ରଭୁ ନୀଳମାଧବଙ୍କ କରୁଣାରୁ ଏ ଦେବଭୋଗ ଆମେ ପାଇଛୁ ରାଣୀ। ତା ଛଡ଼ା ମୋ ଗଳାରେ ଯେଉଁ ପୁଷ୍ପମାଲ୍ୟ ଦେଖୁଛ, ସେ ହେଉଛି ପ୍ରଭୁଙ୍କର ଦେହ ଲାଗି ମାଳା।
ତାହେଲେ ବିଦ୍ୟାପତି ନୀଳମାଧବଙ୍କର ସନ୍ଧାନ ପାଇଲେ?
ହଁ, ପାଇଛନ୍ତି ମହାରାଣୀ। ଖାଲି ସେତିକି ନୁହେଁ, ତାଙ୍କ ନିକଟକୁ ଯିବା ଦୁର୍ଗମ ପଥରେ ସେ ସୋରିଷ ବୁଣି ଦେଇ ଆସିଛନ୍ତି। ଶବରରାଜ ବିଶ୍ୱାବସୁ ଆମ ସାଙ୍ଗରେ ସହଯୋଗ ନ କଲେ ବି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା।
ଶବରରାଜ ବିଶ୍ୱାବସୁ?
ହଁ ରାଣୀ, ଏ ଶଶାଗର ଧରାରେ ସେ ଏକମାତ୍ର ବ୍ୟକ୍ତି ଯିଏ ନୀଳମାଧବଙ୍କୁ ପୂଜା କରିବାର ଅଧିକାର ପାଇଛନ୍ତି ଆଉ ତାଙ୍କ ନିକଟରେ ପହଞ୍ଚିବାର ରାସ୍ତା ମଧ୍ୟ ଜାଣିଛନ୍ତି। ଶବରରାଜ ବିଶ୍ୱାବସୁ ସହଯୋଗ କରିବେ କି ନା ମୁଁ ଜାଣିନି, ହୁଏତ ପ୍ରତିରୋଧ ବି କରିପାରନ୍ତି। କିନ୍ତୁ ମୋତେ ସବୁ ବାଧାବିଘ୍ନ ଅତିକ୍ରମ କରିବାକୁ ପଡ଼ିବ। ଯାହା ଆସୁ ପଛେ ନୀଳମାଧବଙ୍କ ମହିମାର ପ୍ରଚାର ଆଉ ପ୍ରସାର କରିବାକୁ ପଡ଼ିବ।
ସାରା ପୃଥିବୀବାସୀଙ୍କୁ ଜଣେଇ ଦେବାକୁ ପଡ଼ିବ, ପ୍ରଭୁ ନୀଳମାଧବ ବହୁଜନ ହିତାୟ ବହୁଜନ ସୁଖାୟ ନିମନ୍ତେ ସତ୍ୟ ଯୁଗରୁ ଧରାବକ୍ଷରେ ଅବତୀର୍ଣ୍ଣ ହେଇଛନ୍ତି। ସେ ତ ଇଚ୍ଛାମୟ। ସେ ନିଜ ଇଚ୍ଛାରେ ଗୋପନରେ ଥିଲେ, ନିଜ ଇଚ୍ଛାରେ ବିଶ୍ୱାବସୁଙ୍କୁ ପୂଜା କରିବାର ଅଧିକାର ଦେଇଥିଲେ। ପୃଥିବୀବାସୀଙ୍କ ପାଇଁ ପ୍ରକାଶିତ ହେବାକୁ ଚାହାନ୍ତି। ମୁଁ ତ ନିମିତ୍ତ ମାତ୍ର। ରାଜଜ୍ୟୋତିଷ ଏବଂ ରାଜପୁରୋହିତଙ୍କୁ ମୁଁ ଅନୁରୋଧ କରିସାରିଛି ମହାରାଣୀ। ଖୁବ୍ ଶୀଘ୍ର ସେମାନେ ଯାତ୍ରା ଅନୁକୂଳ କରିବାର ଦିନ ଠିକ୍ କରିବେ। ଶୁଭସ୍ୟ ଶୀଘ୍ରମ୍।
ମହାରାଜ, ନୀଳମାଧବଙ୍କୁ ଠାବ କରିବାର ମହତ କାର୍ଯ୍ୟ ଯିଏ ସମ୍ପାଦନ କଲେ ସେଇ ବିଦ୍ୟାପତି କାହାନ୍ତି?
ପ୍ରଣାମ ମହାଶୟ।
ସର୍ବକୁଶଳ ତ?
ହଁ ଆଜ୍ଞା।
ଚାଲ।
ମଞ୍ଜରୀ, କାଦମ୍ବିନୀ, ମଞ୍ଜରୀ, କାଦମ୍ବିନୀ।
କଣ ହେଲା ଦେବୀ? ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ। ଯାଅ, ବନ୍ଦାପନା ଥାଳି ସଜେଇ ଆଣ। ଯଥା ଆଜ୍ଞା ଦେବୀ।
ଯଥା ଆଜ୍ଞା ଦେବୀ।
ଆସନ ଗ୍ରହଣ କରନ୍ତୁ ଆର୍ଯ୍ୟ।
ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ବନ୍ଦାପନା ଏସବୁର କ'ଣ ଆବଶ୍ୟକତା ମୀନାକ୍ଷୀ?
ଏତେ ଦିନ ପରେ ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗଲାବେଳେ ଆପଣଙ୍କ ମନେ ଥିବ, ମୁଁ ଏମିତି ଆପଣଙ୍କୁ ବନ୍ଦାପନା କରି ମସ୍ତକରେ ବିଜୟ ଟୀକା ଦେଇ ଆପଣଙ୍କୁ ବିଦାୟ କରିଥିଲି।
କିନ୍ତୁ ଯେମିତି ଭାବରେ ତମେ ମୋତେ ବିଦାୟ ଦେଇଥିଲ, ମୁଁ କ'ଣ ସେମିତି ଭାବରେ ଫେରିଆସିଛି, ଆସିପାରିଛି?
ସ୍ୱାମୀଙ୍କୁ ସେ ପ୍ରଶ୍ନ ପଚାରିବାର ଅହଙ୍କାର ମୋର ନାହିଁ ଆର୍ଯ୍ୟ। ମୁଁ କେବଳ ଏତିକି ଜାଣିଛି, ଦିନେ ଆପଣ ଯାଇଥିଲେ ଆଉ ଆଜି ଫେରି ଆସିଛନ୍ତି।
ଦେବୀ,
ଆରେ ଇଏ କଣ? ଥାଳିରେ କଣ ସିନ୍ଦୁର ନାହିଁ? ସିନ୍ଦୁର କାହିଁ?
ଦେବୀ, ସିନ୍ଦୁର।
ଆରେ ଦ୍ୱାର ସେ ପାଖରେ ଆଉ ଜଣେ ନବବିବାହିତ ପତ୍ନୀ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ପୁଣି ବରଣ କରି ଘର ଭିତରକୁ ଆଣିବାକୁ ପଡ଼ିବ ନା ନାହିଁ?
ମୀନାକ୍ଷୀ,
ଆପଣ ତ ସୃଷ୍ଟିଧରଙ୍କ ହାତରେ ଖବର ପଠାଇଥିଲେ ଆର୍ଯ୍ୟ, ଆପଣ ଶବରରାଜ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରିବାକୁ ବସିଛନ୍ତି, କାରଣ ଲଳିତା ହିଁ ହେଉଛନ୍ତି ନୀଳମାଧବଙ୍କ ପାଖରେ ପହଞ୍ଚିବା ପାଇଁ ଏକମାତ୍ର ଉପାୟ।
ସୃଷ୍ଟିଧର ଠିକ୍ କହିଛନ୍ତି, ମୁଁ ଲଳିତାଙ୍କୁ ବିବାହ କରିଛି, କିନ୍ତୁ ମୁଁ ଏକା ଆସିଛି।
ଏବେ ତମେମାନେ ଯାଅ। ଆପଣ ମୋତେ ବିସ୍ମିତ କଲେ ଆର୍ଯ୍ୟ। ସୃଷ୍ଟିଧରଙ୍କ ମୁହଁରୁ ଶୁଣିବା ପରେ ମୁଁ ତାଙ୍କୁ ମନେ ମନେ ମୋର ସାନ ଭଉଣୀ ହିସାବରେ ଗ୍ରହଣ କରି ନେଇଥିଲି।
କି ଆଶ୍ଚର୍ଯ୍ୟ! ମୁଁ ବିବାହିତ ବୋଲି ଶୁଣିଲା ପରେ ଲଳିତା ବି ମୋତେ ଠିକ୍ ଏମିତି କହିଥିଲା। କହିଥିଲା ଅବନ୍ତୀରେ ମୋର ଜଣେ ବଡ଼ ଭଉଣୀ ଅଛନ୍ତି। ଏପର୍ଯ୍ୟନ୍ତ ଏକଥା ମୋତେ କାହିଁ କହିନଥିଲ?
ଆପଣ କ'ଣ ଉତ୍ତର ଦେଇଥିଲେ?
ୟାର କ'ଣ କିଛି ଉତ୍ତର ଥାଇ ମୀନାକ୍ଷୀ? କିନ୍ତୁ ମୁଁ ତମକୁ ମିଛ କହିବିନି। ଏ କଥା କହିବା ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଧରି ନେଇଥିଲି ଗୋଟିଏ ସଙ୍କଟରେ ପଡ଼ି ମୁଁ ଏ ବିବାହ କରୁଛି ବୋଲି। ତେଣୁ ତା ସହିତ ମୋର କୌଣସି ଘନିଷ୍ଠତା ନଥିଲା, କୌଣସି ଆପଣାପଣ ନଥିଲା। କିନ୍ତୁ ଏ କଥା ଶୁଣିଲା ପରେ ଲଳିତା ମୋର ନିକଟତର ହେଇଗଲା। ଆଉ ସେ ଯେତେ ନିକଟତର ହେଲା, ନୀଳମାଧବଙ୍କ ପାଖରେ ପହଞ୍ଚିବାର ବାଟ ମୋ ପାଇଁ ଆହୁରି ନିକଟତର ହେଇ ଉଠିଲା। ମୀନାକ୍ଷୀ, ଇଏ ମୋର ଦୁର୍ବଳତା କହିପାର, ସ୍ୱୀକାରୋକ୍ତି ବି କହିପାର, କିନ୍ତୁ ମୁଁ ତମ ପାଖରେ ସତ୍ୟ କଥା ହିଁ କହୁଛି।
ଶବରପଲ୍ଲୀ ଛାଡ଼ି ଆସିଲା ବେଳେ ଆପଣଙ୍କ ସାଙ୍ଗରେ ସେ ଆସିବାକୁ ନିଶ୍ଚୟ କହିଥିବ, ଆଉ ଆପଣ ଏଇଆ ଭାବି ତାକୁ ଆଣିନାହାନ୍ତି ଯେ ହୁଏତ ମୁଁ ତାକୁ ସହଜେ ଗ୍ରହଣ କରିନପାରେ, ଏଇଆ ନା?
ନା।
ନା ତାହେଲେ?
ଲଳିତା ଜାଣିନାହିଁ ମୁଁ ତାକୁ ଛାଡ଼ି ଚାଲି ଆସିଛି।
କ'ଣ କହୁଛନ୍ତି ଆପଣ?
ରାତି ବଢ଼ି ଚାଲିଥିଲା। ଶବରପଲ୍ଲୀ ନିଶବ୍ଦ। ରାତ୍ରିରେ ପକ୍ଷୀମାନଙ୍କର କାକଳି ଭାସି ଆସୁଥିଲା। ଲଳିତା ଶୋଇପଡ଼ିଥିଲା ନିଘୋଡ଼ ନିଦରେ। ମୋ ବାହୁ ଉପରେ ତାର ମସ୍ତକ ଥିଲା। ଠିକ୍ ଏହି ସମୟରେ ମୋ ମନ ମୋତେ ଚେତେଇ ଦେଲା, ଉଠ ବିଦ୍ୟାପତି, ଉଠ, ଆଗରେ ତୋର କର୍ତ୍ତବ୍ୟ। ଏଇଟା ହେଉଛି ଉପଯୁକ୍ତ ସମୟ। ଏ ସମୟକୁ ଯଦି ହାତଛଡ଼ା କରିଦଉ ତାହେଲେ ଆଉ କେବେ ଫେରି ପାଇବୁନି। ଧୀରେ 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 ମୁଁ ମୋ ବାହୁ ଉପରୁ ଲଳିତାର ମସ୍ତକ କାଢ଼ିଦେଲି। ପାଦ ଚିପି ଚିପି ବାହାରକୁ ଆସିଲି। ଆଉ ତାପରେ ନଦୀ ପାର ହେଇ ମୁଁ ମୋର ଅଶ୍ୱ ପବନ ପାଖରେ ପହଞ୍ଚିଲି।
ଇଏ କ'ଣ କଲେ ଆପଣ? କାହିଁକି ଏମିତି କଲେ?
ଆଉ କ'ଣ କରିଥାନ୍ତି? ଯୋଉ କାର୍ଯ୍ୟ ପାଇଁ ନିଜ ଦେଶ, ନିଜର ବିବାହିତା ପତ୍ନୀକୁ ଆଡ଼େଇ ଦେଇ ଲଳିତାକୁ ବିବାହ କରିବାକୁ ବାଧ୍ୟ ହେଇଥିଲି, ସେଇ କାର୍ଯ୍ୟ ପାଇଁ ୟା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା।
ଆର୍ଯ୍ୟ, ଆପଣ ଜଣେ ବିଦ୍ୱାନ ବିଜ୍ଞ ବ୍ୟକ୍ତି। ଲଳିତା ଭଳି ଜଣେ ନିରୀହ ଝିଅ ଯିଏ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଇଥିଲା, ତା ସହିତ ଏମିତି ଅବିବେକୀ ବ୍ୟବହାର ଆପଣ କଲେ କାହିଁକି?
ମୁଁ ଜାଣେ ମୁଁ ବିଶ୍ୱାସଘାତକତା କରିଛି। ଗୋଟେ ନାରୀର ହୃଦୟକୁ ଭାଙ୍ଗି ଚୁରମାର କରିଦେଇଛି। ଖାଲି ଏତିକିରେ ଶେଷ ହେଇଯାଉନି ମୀନାକ୍ଷୀ, ୟାଠାରୁ ଆହୁରି ବଡ଼ ବିଶ୍ୱାସଘାତକତାର ସମୟ ପାଖେଇ ଆସୁଛି, ଯେତେବେଳେ ମହାରାଜା ବିଶ୍ୱବସୁ ଜାଣିବେ ଶବରପଲ୍ଲୀରୁ ନୀଳମାଧବଙ୍କ ରହସ୍ୟ ନେଇ ମୁଁ ପଳାୟନ କରିଛି, ଆଉ ଯେତେବେଳେ ନିଜ ଆଖିରେ ଦେଖିବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ନେବା ପାଇଁ ସେଠାରେ ପହଞ୍ଚିଛନ୍ତି। ତମେ କୁହ ମୀନାକ୍ଷୀ, ୟାଠାରୁ ବଡ଼ ବିଶ୍ୱାସଘାତକତା ଆଉ କ'ଣ ହେଇପାରେ?
ମତେ ଅନୁମତି ଦିଅନ୍ତୁ ଆର୍ଯ୍ୟ, ମୁଁ ଉତ୍କଳର ସେଇ ଶବରପଲ୍ଲୀକୁ ଯିବି। ମୋର ସାନ ଭଉଣୀକୁ ମୁଁ ନିଜେ ବରଣ କରି ଆଣିବି, ଆଉ ଶବର ରାଜ ବିଶ୍ୱବସୁଙ୍କ ପାଦ ଧରି କହିବି, ଆମ ସ୍ୱାମୀକୁ କ୍ଷମା କରନ୍ତୁ ପିତା।
ନା ନା ମୀନାକ୍ଷୀ, ବହୁତ ବିଳମ୍ବ ହେଇଯାଇଛି। ସମୟ ଆମ ପାଖରୁ ସମସ୍ତ ସ୍ୱାଧୀନତା କାଢ଼ି ନେଇଛି।
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ। ମିଳିଗଲା ମହାରାଜ, ଅତ୍ୟନ୍ତ ଶୁଭ ଦିନ ମିଳିଗଲା।
କୋଉ ଦିନ?
ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର। ସେଦିନ ତିଥି ପୁଷ୍ୟା କର୍କଟ, ବବ ନାମକ କରଣ ଆଉ ଶୁଭ ନାମକ ଯୋଗ। ଆଉ ଏଇ ଦିନଟି ବୃଷ ସଂକ୍ରାନ୍ତି ଠାରୁ ଦ୍ୱାଦଶ ଦିନ ପରେ ପଡ଼ିବ। ମହାରାଜଙ୍କ ରାଶିଚକ୍ର ଅନୁସାରେ ୟାଠାରୁ ମାହେନ୍ଦ୍ର ଯୋଗ ଆଉ ନାହିଁ।
ତା ମାନେ ହାତରେ ଆଉ ମାସଟିଏ ରହିଲା।
ମାସଟିଏ କ'ଣ ମହାମନ୍ତ୍ରୀ, ହାତରେ ମୁହୂର୍ତ୍ତଟିଏ ବି ସମୟ ଥିଲେ ମୁଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ମାସଟିଏ ତ ବହୁତ ଦିନ। ମହାମନ୍ତ୍ରୀ, ରାଜଗୁରୁ, ସେନାପତି, ବିଦ୍ୟାପତି, ତମେମାନେ ସମସ୍ତେ ଶୁଣ। ମୁଁ ଏକ ଅଭିନବ ସିଦ୍ଧାନ୍ତ ନେଇଛି।
କି ସିଦ୍ଧାନ୍ତ ମହାରାଜ?
ମୁଁ ସବୁଦିନ ପାଇଁ ଅବନ୍ତୀ ପରିତ୍ୟାଗ କରିବି।
ମହାରାଜ!
ଏଠୁ ଥରେ ଚାଲିଗଲା ପରେ ପ୍ରଭୁ ନୀଳମାଧବଙ୍କ ଆସ୍ଥାନ ଛାଡ଼ି ଫେରି ଆସିବା ମୋ ପକ୍ଷରେ ସମ୍ଭବ ନୁହେଁ।
ଏ ରାଜ୍ୟର ଭବିଷ୍ୟତ କ'ଣ ହେବ ମହାରାଜ?
ଯଦି ସମ୍ଭବ ହୁଏ, ଏଠି ଜଣେ ରାଜପ୍ରତିନିଧି ରହି ସେହି ସ୍ଥାନରୁ ମୁଁ ରାଜ୍ୟ ପରିଚାଳନା କରିବି। ମୋ ସାଙ୍ଗରେ ଯିଏ ଯିବାକୁ ଚାହିଁବେ ସେ ବି ଯାଇପାରିବେ। ବିଦ୍ୟାପତି, ସେ ସ୍ଥାନ ଉତ୍କଳ ଦେଶରେ ନା?
ହଁ ମହାରାଜ, ଉତ୍କଳ ଦେଶରେ ନୀଳଗିରି ପର୍ବତ ଅବସ୍ଥିତ। ସେହି ପର୍ବତରେ ଏକ ଗୁମ୍ଫା ଅଛି। ଶବରରାଜ ବିଶ୍ୱବସୁଙ୍କ କହିବା ଅନୁସାରେ ସେହି ଗୁମ୍ଫାର ନାମ ବ୍ୟାଘ୍ର ଗୁମ୍ଫା। ଭିତରେ ଏକ ମଣିମୟ ବେଦୀ ଉପରେ ଇନ୍ଦ୍ର ନୀଳମଣିର ଜ୍ୟୋତି ବିକିରଣ କରି ପ୍ରଭୁ ନୀଳମାଧବ ଉଭା ହେଇଛନ୍ତି।
ହେ ପ୍ରଭୁ ନୀଳମାଧବ!
ସେ ଏକ ବିଚିତ୍ର ଦେଶ ମଣିମା, ଅପୂର୍ବ ଦେଶ। ସୁଉଚ୍ଚ ପର୍ବତ, ସୁରମ୍ୟ ବନାନୀ, ନଦ ନଦୀରେ ପରିପୂର୍ଣ୍ଣ ସେ ଦେଶ। ସମୁଦ୍ର ତାର ପାଦ ଧୋଇଦିଏ। ବୈଶାଖ, ବର୍ଷା, ଶୀତ ଆଉ ବସନ୍ତ ତାକୁ ମହିମା ମଣ୍ଡିତ କରିଦିଏ। ନୀଳାଚଳ ପର୍ବତ ନୀଳମାଧବ ଅଷ୍ଟଶମ୍ଭୁ ବିରାଜିତ। ସମୁଦ୍ରକୁ ଲାଗି ସେ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର।
ରୁହ ରୁହ ବିଦ୍ୟାପତି, ରୁହ, ଆଉ ବର୍ଣ୍ଣନା କରନି, ଆଉ ବର୍ଣ୍ଣନା କର ନାହିଁ ବିଦ୍ୟାପତି। ନିଜ ଆଖିରେ ଦେଖି ନିଜେ ଉପଲବ୍ଧି କରିବାର ସୁଯୋଗ ଦିଅ। ସେନାପତି, ମହାମନ୍ତ୍ରୀ, ରାଜଗୁରୁ ମହାଶୟ, ଆପଣମାନଙ୍କୁ ମୁଁ ଗୋଟେ ଦାୟିତ୍ୱ ଦଉଛି। ସମସ୍ତେ ଅବନ୍ତୀର ଘରେ ଘରେ ସମ୍ବାଦ ପହଞ୍ଚେଇ ଦିଅନ୍ତୁ। ଆସନ୍ତା ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଆମେ ଶୁଭଯାତ୍ରା ଆରମ୍ଭ କରିବୁ। ଯେଉଁମାନେ ଆମ ସହିତ ଯୋଗ ଦେବାକୁ ଚାହାନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବି। ବିଦ୍ୟାପତି।
ହଁ ମହାରାଜ।
ମୁଁ ତମକୁ ଗୋଟେ ବିଶେଷ ଦାୟିତ୍ୱ ଦେବି। ତମେ ଆଉ ସୃଷ୍ଟିଧର ସେଠାରେ ପହଞ୍ଚିବା ରାସ୍ତା ଜାଣିଛ। ତେଣୁ ଏ ଦୀର୍ଘ ପଥ ଯାତ୍ରା କରିବାରେ ଯାହା ଯାହା ଆବଶ୍ୟକ ତାର ବ୍ୟବସ୍ଥା ତମେ ଦି ଜଣ କରିବ।
ମହାରାଜ, ଏକାନ୍ତରେ କିଛି କହିବା ପାଇଁ ମୋତେ ଅନୁମତି ଦିଆଯାଉ।
ଏକାନ୍ତରେ?
ହଁ ମହାରାଜ। ମହାରାଜ ଆଉ ମହାରାଣୀଙ୍କ ବ୍ୟତୀତ ଅନ୍ୟ କାହାରି ପାଖରେ ମୁଁ ମୋ ନିବେଦନ ଉପସ୍ଥାପିତ କରିପାରିବିନି।
ଠିକ୍ ଅଛି। ବର୍ତ୍ତମାନ ତ ରାଜସଭାର ସମୟ ହେଇଗଲାଣି। ରାଜସଭା ପରେ ଆସି ମୋତେ ରାଜ ଉଦ୍ୟାନରେ ଦେଖା କର।
ବିଦ୍ୟାପତିଙ୍କର ଏମିତି କ'ଣ କଥା ଥାଇପାରେ ଯାହା ସେ ଏକାନ୍ତରେ କହିବା ପାଇଁ ଚାହାନ୍ତି?
ନା, ମୁଁ କିଛି ଅନୁମାନ କରିପାରୁନି। ତେବେ ଆସିବା ଦିନଠୁ ବିଦ୍ୟାପତିଙ୍କ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରିଛି।
ସେ କଥା ମୁଁ ବି ଲକ୍ଷ୍ୟ କରୁଛି। ସେ ସବୁବେଳେ ଅନ୍ୟମନସ୍କ ରହୁଛନ୍ତି। ନିଶ୍ଚୟ କିଛି ଗୋଟେ କଥା ଥାଇପାରେ।
କିଛି ତ ହେଇଛି। ସୃଷ୍ଟିଧର କଥାରୁ ମୁଁ ବୁଝିପାରୁଛି। ସେଦିନ ରାଜସଭାରେ ନୀଳମାଧବ ବିଷୟରେ ବର୍ଣ୍ଣନା କରୁ କରୁ ହଠାତ୍ ଅସତର୍କ ମୁହୂର୍ତ୍ତରେ ଏମିତି କିଛି କଥା ବାହାରିଗଲା ଯାହା ମୋତେ ସନ୍ଦେହରେ ପକେଇଲା। ତାପରେ ଅନେକ ଚେଷ୍ଟା କରିବି ମୋ କଥା ଆଦାୟ କରିପାରିଲିନି। କଠିନ ଦଣ୍ଡର ଭୟ ବି ଦେଖେଇଲି, କିନ୍ତୁ ସେ ଖାଲି ଏତିକି କହିଲେ ସେ କୁଆଡ଼େ ତାଙ୍କ ବନ୍ଧୁ ପାଖରେ ପ୍ରତିଜ୍ଞାବଦ୍ଧ, ଆଉ ସେଇଥିପାଇଁ ସେ ସେତିକି କହି ତାଠୁ ଅଧିକା କିଛି କହିଲେନି।
କ'ଣ ହେଇପାରେ ସେ ଗୋପନ କଥା?
ଚେଷ୍ଟା କରିଥିଲେ ମୁହଁ ଖୋଲି ପାରିଥାନ୍ତେ, କିନ୍ତୁ ଠିକ୍ ସେଇ ମୁହୂର୍ତ୍ତରେ ବିଦ୍ୟାପତି ଆସି ପହଞ୍ଚିଗଲେ। ଘଟଣାର କ୍ରମ ବି ବଦଳିଗଲା। ପ୍ରଭୁ ନୀଳମାଧବଙ୍କ ବିଷୟରେ ଶୁଣି ମୁଁ ଏତେ ଉଦ୍ବେଳିତ ହେଇ ଉଠିଲି ଯେ ଅନ୍ୟ ସବୁ କଥା ଭୁଲିଗଲି। ତାପରେ ଏଇ କିଛି ଦିନ ହେଲା ମୁଁ ଆଉ ସେସବୁ ବିଷୟରେ ଧ୍ୟାନ ଦେଇନି। ଆଜି ସେ ଏକାନ୍ତରେ କିଛି କହିବାକୁ ଚାହୁଁଥିବାରୁ ମୋର ଉତ୍କଣ୍ଠା ବଢ଼ିଗଲା।
ମହାରାଜ, ବିଦ୍ୟାପତି ଆସୁଛନ୍ତି। ମୁଁ କିଛି ପଚାରିବି?
ନା, ଅପେକ୍ଷା କର, ବିଦ୍ୟାପତିଙ୍କୁ ଆସିବାକୁ ଦିଅ।
ମହାରାଜ ଓ ମହାରାଣୀଙ୍କୁ ମୁଁ ସମ୍ମାନ ଜଣାଉଛି।
ବିଦ୍ୟାପତି, ତମେ ମୋତେ ଏକାନ୍ତରେ କିଛି କହିବ ବୋଲି କହୁଥିଲ ନା? ତମେ କ'ଣ ଚାହଁ ମହାରାଣୀ ବର୍ତ୍ତମାନ ଏଠୁ ଚାଲିଯିବେ?
ମହାରାଜ, ରାଜ୍ୟର ରାଜା ପ୍ରଜାମାନଙ୍କ ପିତା ପରି ରାଣୀ ମାତୃ ସମାନ। ମାତା ଆଗରେ ପୁତ୍ରର କୌଣସି କଥା ଗୋପନୀୟ ନୁହେଁ। ତେଣୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଏଠାରେ ଉପସ୍ଥିତ ରହିବେ।
ଉତ୍ତମ। ତେବେ କୁହ, ତମେ କ'ଣ କହିବାକୁ ଚାହଁ?
ପ୍ରଥମେ ମୁଁ ସାଧାରଣ କଥାଟା ସାରିଦିଏ ମହାରାଜ, ଯାହା ମହାରାଜଙ୍କ ବିଚାର ଉପରେ ନିର୍ଭର କରେ।
ହଁ, କୁହ।
ଆଜି ମହାରାଜ ଆମ ସମସ୍ତଙ୍କୁ ଆଦେଶ ଦେଲେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଠି ଅବସ୍ଥାନ କରିବା ପାଇଁ। ତେଣୁ ଅବନ୍ତୀ ନଗରୀର ଆବାଳ ବୃଦ୍ଧ ବନିତା ଆପଣଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ।
କାରଣ ଅଛି ବିଦ୍ୟାପତି। ତମେ ତ କହିଥିଲ ପ୍ରଜାମାନେ ରାଜାଙ୍କ ପୁତ୍ର ପରି। ଏମାନଙ୍କୁ ଏମିତି ଅବସ୍ଥାରେ ଛାଡ଼ି ମୋ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି କେମିତି? ଏକଥା ମୁଁ ତମକୁ କହିଦେଉଛି ବିଦ୍ୟାପତି, ଥରେ ସେ କ୍ଷେତ୍ରରେ ପହଞ୍ଚିଲେ, ଥରେ ନୀଳମାଧବଙ୍କ ପାଦରେ ମୁଣ୍ଡ ଥାପିଦେଲେ, ତମର ଏଇ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଆଉ ଫେରି ଆସିବାର କଳ୍ପନା ବି କରିବ ନାହିଁ। ତମେ କୁହ, କୁଆଡ଼େ ଯିବେ ଏମାନେ?
ମହାରାଜ, ଏଥିପାଇଁ ଗୋଟେ ରାଜନୈତିକ ବାଧା ଅଛି।
କି ବାଧା?
ନୀଳଗିରି ପର୍ବତ ଏବଂ ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ଦେଶରେ ଅବସ୍ଥିତ। ସେଠି ବସବାସ କରିବାକୁ ହେଲେ ଉତ୍କଳ ଦେଶ ରାଜାଙ୍କର ଅନୁମତି ନେବାକୁ ପଡ଼ିବ। ତା ବ୍ୟତୀତ ଏତେ ଲୋକଙ୍କର ଅବସ୍ଥାନ କରିବା ପାଇଁ କୌଣସି ବ୍ୟବସ୍ଥା ଆଗରୁ କରାଯାଇ ନାହିଁ।
ବିଦ୍ୟାପତି ଯାହା କହୁଛନ୍ତି ସେ କଥା ଚିନ୍ତା କରିବା ଉଚିତ ମହାରାଜ।
ତେବେ ୟାର ସମାଧାନ କ'ଣ?
ଅଳ୍ପ କିଛି ଲୋକ ନେଇ ସେଠିକି ଯିବାକୁ ହେବ। କିଛି ସୈନ୍ୟ ସାମନ୍ତ ମଧ୍ୟ ସାଙ୍ଗରେ ଯିବେ। ସମସ୍ତ ବ୍ୟବସ୍ଥା କରିସାରିଲା ପରେ ମହାରାଜ ଯଦି ଚାହାନ୍ତି ତାହେଲେ ଅବନ୍ତୀର ଅଧିବାସୀମାନଙ୍କୁ ସେଠିକି ନେଇଯାଇପାରନ୍ତି।
ଅବଶ୍ୟ ତମ କଥା ଯୁକ୍ତିଯୁକ୍ତ ବିଦ୍ୟାପତି। ତମକୁ ଦାୟିତ୍ୱ ଦେଲି, ସାଙ୍ଗରେ କିଏ କିଏ ଯିବେ ଏବଂ ଅବନ୍ତୀର ରାଜ୍ୟଭାର କାହା ହାତରେ ନ୍ୟସ୍ତ କରାଯିବ ତାର ଗୋଟାଏ ଯୋଜନା ପ୍ରସ୍ତୁତ କର। ହଁ, ବର୍ତ୍ତମାନ କୁହ, ତୁମର ଏକାନ୍ତ କଥାଟା କ'ଣ?
ମହାରାଜ, ଏଠୁ ଉତ୍କଳ ଦେଶର ସେଇ ଶବରପଲ୍ଲୀ ପର୍ଯ୍ୟନ୍ତ ରାସ୍ତା ସୃଷ୍ଟିଧରଙ୍କୁ ଜଣାଅଛି। ଶବରପଲ୍ଲୀର ପଶ୍ଚିମ ଦିଗରେ ନୀଳାଚଳ ପର୍ବତ ଅବସ୍ଥିତ। ଶବରପଲ୍ଲୀକୁ ଅତିକ୍ରମ କରିଗଲେ ନୀଳଗିରି ପର୍ବତ ପର୍ଯ୍ୟନ୍ତ ଗଭୀର ଅରଣ୍ୟ। ସେହି ଅରଣ୍ୟ ମଧ୍ୟ ଦେଇ ପର୍ବତ ଆଡ଼କୁ ଯିବା ପାଇଁ ରାସ୍ତା ଅଛି। ପର୍ବତର ପାଦଦେଶରେ ପହଞ୍ଚିଲା ପରେ ନୀଳମାଧବଙ୍କ ଆସ୍ଥାନ ପାଖକୁ ପଥ ଅତ୍ୟନ୍ତ ଦୁର୍ଗମ, କିନ୍ତୁ ସେ ପଥ ଖୋଜି ପାଇବା ପାଇଁ ବର୍ତ୍ତମାନ କିଛି ଅସୁବିଧା ହେବନି। ସେ ପଥକୁ ଚିହ୍ନିବା ପାଇଁ ମୁଁ ସୋରିଷ ବୁଣି ଦେଇ ଆସିଛି। ସୋରିଷ ଗଛ ହିଁ ଫୁଲ ଫୁଟି ସାରିଥିବ। ତାକୁ ହିଁ ଅନୁସରଣ କରି ନୀଳମାଧବଙ୍କ ଆସ୍ଥାନ ପାଖରେ ପହଞ୍ଚି ହେବ।
ଏକଥା ତୁମେ ଆମକୁ କାହିଁକି କହୁଛ? ଆମ ସହିତ ତୁମେ ବି ତ ସେଠିକି ଯାଉଛ।
ମୁଁ
ତାମାନେ ତମେ ସେଠିକି ଯିବାକୁ ଇଚ୍ଛା କରୁନା?
ମହାରାଜ, ପ୍ରଭୁ ନୀଳମାଧବଙ୍କୁ ବାରମ୍ବାର ଦର୍ଶନ କରିବାକୁ କିଏ ବା ଇଚ୍ଛା ନ କରିବ? କିନ୍ତୁ
କିନ୍ତୁ ପୁଣି କ'ଣ?
ଶବରରାଜ ବିଶ୍ୱବସୁଙ୍କର ମନର ଅବସ୍ଥା କ'ଣ ଯେ ହେଉଥିବ ସେ କଥା ମୁଁ ଚିନ୍ତା ବି କରିପାରୁନି। ରାଜଉଆସ, ଉଦ୍ୟାନ ଆଉ ଅଳିନ୍ଦ କକ୍ଷ ହୁଏତ ଜଣଙ୍କର ଦୀର୍ଘ ଶ୍ୱାସରେ ପୁରି ଉଠୁଥିବ, ଆଖି ଲୁହରେ ଭିଜି ଯାଉଥିବ ପଣତ କାନି। ପୁଣି କୋଉ ମୁହଁ ନେଇ ମୁଁ ସେଠିକି ଯିବି?
ବିଦ୍ୟାପତି, ମୁହଁ ବୁଲାଅ, ମୋ ଆଡ଼କୁ ଚାହଁ।
ତୁମେ ମୋତେ ମାତା ବୋଲି ସ୍ୱୀକାର କରିଛ। ମୁଁ ବର୍ତ୍ତମାନ ତୁମ ମୁହଁରେ ଯନ୍ତ୍ରଣାର ଚିହ୍ନ ଦେଖିପାରୁଛି। ମୁଁ ତୁମକୁ ମାତାର ଅଧିକାର ନେଇ ପଚାରୁଛି, ତୁମେ କିଛି ଭୁଲ କରିଛ? ଅପରାଧ କରିଛ? ରାଜାଦେଶ ପାଳନ କରିବାକୁ ଯାଇ କିଛି ଅନ୍ୟାୟ କରିଛ? ଅବିବେକୀ କାମ କରିଛ?
ବିଶ୍ୱାସଘାତକତା କରିଛି ମାତା, ମୁଁ ବିଶ୍ୱାସଘାତକତା କରିଛି।
ବିଦ୍ୟାପତି,
ମହାରାଜ, ଜଣେ ପିତୃପ୍ରତିମ ଲୋକର ସ୍ନେହ ଆଦର ଛାତିରେ ମୁଁ ଛୁରାଘାତ କରିଛି। ଜଣଙ୍କର ସମର୍ପଣ ଆଉ ଭଲ ପାଇବା ସାଙ୍ଗରେ ମୁଁ ଛଳନାର ଖେଳ ଖେଳିଛି। ନୀଳମାଧବଙ୍କ ସନ୍ଧାନ ପାଇବା ପାଇଁ ମୁଁ ମଣିଷ ପଣିଆର ତଣ୍ଟି ଚିପି ଦେଇଛି। ମୁଁ ଯାହା କରିଛି ସ୍ୱୟଂ ପ୍ରଭୁ ନୀଳମାଧବ ମଧ୍ୟ ମୋତେ କ୍ଷମା କରିବେନି।
ବିଦ୍ୟାପତି, ତମେ ଆସିଲା ବେଳଠୁ ମୁଁ ସନ୍ଦେହ କରୁଥିଲି ତମ ନିଶ୍ଚୟ କିଛି ଗୋଟେ ହେଇଛି। ସୃଷ୍ଟିଧର କଥାରୁ ମୁଁ କିଛି ଆଭାସ ପାଇଥିଲି। ତମେ ବର୍ତ୍ତମାନ ବ୍ୟସ୍ତ, ବିଚଳିତ ଆଉ ବିବ୍ରତ। ଚାଲ, ପ୍ରାସାଦ ଭିତରେ ମୁଁ ତମ ସବୁ କଥା ଶୁଣିବି। ନିଜକୁ ଦୃଢ଼ କର ବିଦ୍ୟାପତି, ନିଜକୁ ସମ୍ଭାଳ।
ମହାରାଜା ଓ ମହାରାଣୀଙ୍କ ପାଖରେ ମୁଁ କୌଣସି କଥା ଗୋପନ ରଖିନାହିଁ। ଏଠୁ ଯିବା ପରଠୁ ଆଉ ଏଠି ପହଞ୍ଚିବା ପର୍ଯ୍ୟନ୍ତ ମୋ ଜୀବନରେ ଯାହା ଯାହା ଘଟିଯାଇଛି ମୁଁ ସବୁକିଛି ନିବେଦନ କରିସାରିଛି। ବର୍ତ୍ତମାନ ଆପଣ କୁହନ୍ତୁ, କୋଉ ମୁହଁରେ ମୁଁ ପୁଣି ସେଇ ଶବରପଲ୍ଲୀକୁ ଯିବି? ରାଜା ବିଶ୍ୱବସୁଙ୍କ ଆଗରେ ମୁଁ କେମିତି ଠିଆ ହେବି? ଆଉ ଲଳିତାକୁ ମୁଁ କ'ଣ କହି ସାନ୍ତ୍ୱନା ଦେବି?
ବିଦ୍ୟାପତି, ତୁମ କଥା ଶୁଣି ସାରିଲା ପରେ ମୁଁ ବୁଝିପାରୁଛି, ବିଦାୟ ନ ନେଇ ରାତି ଅଧରେ ଲୁଚି ଲୁଚି ଆସି ତମେ ଠିକ୍ କରିନାହ। କିନ୍ତୁ ମୁଁ କହିବି ତମେ ଅପରାଧୀ ନୁହଁ।
ଅପରାଧୀ ନୁହେଁ ମହାରାଜ, ବିଶ୍ୱାସଘାତକତା ଅପରାଧ ନୁହେଁ। ଆପଣ ରାଜା, ଜଣେ ବିଚକ୍ଷଣ ଶାସକ ବୋଲି ଜମ୍ବୁଦ୍ୱୀପ ଭାରତବର୍ଷରେ ଆପଣ ଖ୍ୟାତି ଅର୍ଜନ କରିଛନ୍ତି। ଆପଣଙ୍କ ବିଚାର କ'ଣ ଏଇଆ କହୁଛି?
ନିଶ୍ଚୟ ଏଇଆ କହୁଛି। ପ୍ରଥମେ ଦ୍ୱିତୀୟ ବିବାହ କଥା ଧରାଯାଉ। ତମେ ମୋର ଅଧସ୍ତନ କର୍ମଚାରୀ। ମୋର ଆଜ୍ଞା ପାଇ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ପାଇଁ ପୂର୍ବକୁ ଯାତ୍ରା କରିଥିଲ। ଶବରପଲ୍ଲୀରେ ପହଞ୍ଚି ତମେ ଉପଲବ୍ଧି କଲ, ଲଳିତାକୁ ବିବାହ ନ କଲେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ଆଉ ତାଙ୍କ ପାଖରେ ପହଞ୍ଚିବାର ପଥ ତୁମେ ପାଇପାରିବ ନାହିଁ। ଏଥିରେ ତମେ କେବଳ ତମର କର୍ତ୍ତବ୍ୟ ପାଳନ କରିଛ।
ନା ମହାରାଜ, ଖାଲି କର୍ତ୍ତବ୍ୟ ପାଳନ କରିଛି ବୋଲି କହି ମୁଁ ମୋ ବିବେକ ସାଙ୍ଗରେ ଖେଳିପାରିବିନି। ମୁଁ ସ୍ୱୀକାର କରୁଛି, କୌଣସି ଏକ ଅଜଣା ମୁହୂର୍ତ୍ତରେ ମୁଁ ଲଳିତା ପ୍ରତି ଦୁର୍ବଳ ହୋଇପଡ଼ିଥିଲି। ଆଉ ଏ କଥା ବି ସ୍ୱୀକାର କରୁଛି, ସେ ଦୁର୍ବଳତା ମୋର ଏବେ ବି ଅଛି।
ବିଦ୍ୟାପତି, ତୁମର ପ୍ରଥମ ସ୍ତ୍ରୀ ଏକଥା ଜାଣିଛନ୍ତି?
ହଁ ମହାରାଣୀ, ସୃଷ୍ଟିଧର ଆସିଲା ବେଳେ ମୁଁ ତାଙ୍କ ହାତରେ ସମ୍ବାଦ ପଠାଇଥିଲି।
ଏ ସମ୍ବାଦ ସେ କିପରି ଭାବେ ଗ୍ରହଣ କଲେ?
ମୁଁ ଆସିଲା ପରେ ଯାହା ଜାଣିବାକୁ ପାଇଛି, ସେ ମୋର ଦ୍ୱିତୀୟ ବିବାହ ଘଟଣାକୁ ଗ୍ରହଣ କରିନେଇଛନ୍ତି। ଖାଲି ସେତିକି ନୁହେଁ, ସେ ଲଳିତାକୁ ସାନ ଭଉଣୀର ସ୍ନେହ ଦେବେ ବୋଲି ମୋ ପାଖରେ ପ୍ରତିଜ୍ଞା କରିଛନ୍ତି।
ସେ ଦିଗରୁ ଯାହା ବି ଅପରାଧର ସମ୍ଭାବନା ଥିଲା ସିଏ ବି କଟିଗଲା। ବର୍ତ୍ତମାନ ତମର ଦ୍ୱିତୀୟ ଅପରାଧ କଥା ବିଚାର କରାଯାଉ। ବିଦ୍ୟାପତି, ତମେ ଜଣେ ବିଦ୍ୱାନ ପଣ୍ଡିତ, ମତେ କହିଲ ବିଶ୍ୱାସଘାତକତା କାହାକୁ କୁହାଯାଏ?
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ।
ଭାବେ ଗୁପ।